ରାତି ପାହିଲେ ନିର୍ବାଚନ, ବୁଥରେ ପହଞ୍ଚିବା ପାଇଁ ତତ୍ପର ପୋଲିଂ ଦଳ। ଦର୍ଶକ ବନ୍ଧୁ, ରାତି ପାହିଲେ ନିର୍ବାଚନ, ଅର୍ଥାତ୍ ଜୁନ 1 ତାରିଖରେ ଭଦ୍ରକ ଜିଲ୍ଲାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଭଦ୍ରକ ଜିଲ୍ଲାର ଭୋଟର ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ସମସ୍ତ ବୁଥରେ ପୋଲିଂ ଦଳ ପହଞ୍ଚି ସାରିଛନ୍ତି। ଗୋଟିଏ ଲୋକସଭା ଓ ଜିଲ୍ଲାର ପାଞ୍ଚ ବିଧାନସଭା ପାଇଁ 1312ଟି ବୁଥରେ ମତଦାନ ହେବ। ଜିଲ୍ଲାପାଳଙ୍କ ଅଫିସରେ ଥିବା ଡିସବର୍ସାଲ କେନ୍ଦ୍ରରୁ ଭୋଟ ଗ୍ରହଣ ପାଇଁ ଇଭିଏମ୍, ଭିଭିପାଟ୍ ମେସିନ୍ ସହିତ ସମସ୍ତ କାଗଜପତ୍ର ଧରି ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ଦଳ।
ଆମେ ଟ୍ରେନିଂ ପାଇଛୁ, ତାପରେ ଆମର ପ୍ରସ୍ତୁତି, ଆମେ ମେଣ୍ଟାଲି ପ୍ରିପାରେସନ୍ ହେଇଛୁ ଏ କାମ କରିବା ପାଇଁ। ବହୁତ ଖୁସି ଲାଗୁଛି। ଧାମନଗର।
ଫାଷ୍ଟ ଏଇଟା ଆପଣଙ୍କ?
ଫାଷ୍ଟ।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ନ୍ୟାସନାଲ୍ ୱାର୍କ ଏଟା ଗୋଟେ, ଆମେ ବହୁତ ଖୁସି ଅଛୁ।
ଆମେ ଏଠି ଯେଉଁ ଆଜି ଉପସ୍ଥିତ ହେଇଛୁ, ଏଇ ନିର୍ବାଚନ ଇଏରେ ସୁରୁଖୁରୁ କାମରେ କେମିତି ହେବ, ସେଥିପାଇଁ ଆମେ ଏଠି ନିୟୋଜନ କରାହେଇଛି ଆମକୁ। ମୋର ଫୋର୍ଥ ପୋଲିଂ ଅଫିସରରେ ଦାୟିତ୍ୱ ଦିଆହେଇଛି।
ଆପଣ କୋଉଠି?
ଆମର 123, 137 ନମ୍ବର ବୁଥ୍, ଧାମନଗର। ପ୍ରାୟ ଆମର 90% ପଳେଇଲେଣି, ଆଉ 10% ଅଛନ୍ତି। ଯେଉଁମାନେ କି ଆବସେଣ୍ଟ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି। ତାଙ୍କ ପାଇଁ ଆମର ପ୍ରିଜାଇଡ଼ିଂ ଅଫିସର, ସେକ୍ଟର ଅଫିସର ଟିକେ ବୁଝାବୁଝି କରୁଛନ୍ତି। ଆମର ଆଉ ଯେତିକି ଅଛନ୍ତି, ତାଙ୍କର ଆସିଲେ ତାଙ୍କ ପାର୍ଟି ମୁଭ୍ କରିବା ପାଇଁ ପାଞ୍ଚ ଛଅ ଜଣ ନହେଲେ ମୁଭ୍ କରିପାରିବନି। ତେଣୁକରି ଆମର ସେକ୍ଟର ଅଫିସରଙ୍କୁ ଯୋଗାଯୋଗ ଚାଲିଛି।
2 ଦିନ ଧରି ଜିଲ୍ଲାପାଳ ଓରିଏଣ୍ଟିଂ ଅଫିସରମାନଙ୍କର ତଦାରଖରେ ପୋଲିଂ ଦଳ ସେମାନଙ୍କ ବୁଥକୁ ଯାଉଛନ୍ତି। ସକାଳ 7 ଘଟିକାରୁ ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ମତଦାନ କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ଅଧିକାରୀଙ୍କ କଡ଼ାକଡ଼ି ନିର୍ଦ୍ଦେଶ ଅନୁଯାୟୀ ବୁଥ ଭିତରକୁ ମୋବାଇଲ ବାରଣ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମତଦାନ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ବୁଥ ଭିତରେ ଓ ବାହାରେ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଛନ୍ତି। ମତଦାନରେ ଶୃଙ୍ଖଳା ଓ ସ୍ୱଚ୍ଛତା ପାଇଁ ଫ୍ଲାଇଂ ସ୍କ୍ୱାଡ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଏସ୍ପି ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।